Good evening. ସନ୍ଧ୍ୟା ହେଇଗଲାଣି ତ ବହୁତ ହି ଗରମ ହେଉଛି ଆଜି। କପଡ଼ା ବି ଆମେ ମାନେ ଏଇ ସନ୍ଧ୍ୟା ସନ୍ଧ୍ୟା ଯେଉଁ ଖରାରେ ସେତିକି ବେଳେ ଶୁଖେଇଥିଲୁ। ଏତେ ଜୋରରେ ଖରା ହେଉଥିଲା ଯେ ମୁଁ ଯେଉଁଗୁଡ଼ା ସକାଳୁ ଥରେ ଧୋଇକି ଶୁଖେଇକି ଉଠେଇଥିଲି, ତ ସେଗୁଡ଼ା ଉଠେଇ ଦେଇଥିଲି। ଆଉ ଏଗୁଡ଼ା ଆମେ ଏଇ 3:30 4ଟା ପାଖାପାଖି ଦେଇଥିଲୁ। ତ କପଡ଼ା ଆମର ଶୁଖିଯାଇଛି, ସେଗୁଡ଼ା ବି ଉଠେଇବାର ଅଛି। ତ ପବନ ଟିକେ ହେଉଥିଲା, ସେଇଥିପାଇଁ ବାହାରେ ତା ବାପା ପଛା ଲଗେଇ ଦେଇଛନ୍ତି। ଆଉ ପଛା ଲଗେଇ ଦେଇକି ସପ ବିଛେଇକି କନ୍ଥା ଗୋଟେ ବିଛା ହେଇଛି, ପୁଅକୁ ତା ବେଡ଼୍ରେ ଦେଇ ଦିଆହେଇଛି। ସେ ବଢ଼ିଆ କି ଖେଳୁଛି ତାର ହାତ ଗୋଡ଼ ହଲେଇ ହଲେଇକି। ସବୁବେଳେ ଘର ଭିତରେ ରହି ରହି ତାକୁ ବି ଭଲ ଲାଗୁନି। ଏପଟ ସେପଟ ସେ ରୁମ୍ ଟିକେ ବୁଲିବା ପାଇଁ ଚାହୁଁଛି, ଟିକେ ବାହାରେ ଟିକେ ବୁଲିବା ପାଇଁ। ତ ସେଇଥିପାଇଁ ତାକୁ ବାହାରେ ରଖିଦେଇଛୁ ଆମେ ଟିକେ, ଯାହାହେଲେ ବି ସେ ଟିକେ ପବନ ପାଇବ କହିକି। ଝିଅ ବି ତାର ଖେଳନା କିଛି ନେଇକି ରଖିଛି ସେଇଠି ଖେଳିବି କହିକି। ଝିଅର ବି ଖାଇବା ଟାଇମ୍ ହେଇଗଲା। ତ ଏବେ ତା ପାଇଁ ମୁଁ ଟିକେ ଦଲିଆ ବନେଇ ଦେଇଥିଲି, ଦଲିଆ ସେ ଖାଇଦେବ। ମୁଁ ବି ଟିକେ ଖାଇଦେବି କ୍ଷୀର ଆଉ ଚୁଡ଼ା ଭାବୁଛି। ତ ଝିଅ ପାଇଁ ତ ଆଣିଦେଇଛି, ସେ ଯଦି ସେ ଖାଇଦେଲେ ତାପରେ ତାକୁ ପୁଣି ପାଠ ବି ଅଛି, ଟିକେ ବସିବ ପଢ଼ିବା ପାଇଁ। ସେ ଡ୍ୟୁଟିରୁ ଆସିକି ଭାତ ଖାଇଥିଲେ 3:30 ପାଖାପାଖି, ସେଇଥିପାଇଁ ତାଙ୍କୁ ଖାଲି ବିସ୍କିଟ୍ ଦେଇଦେଇଛି। ଆଉ ମୁଁ ବି ଟିକେ ଖାଇନେବି, କାହିଁ ସନ୍ଧ୍ୟା ଟାଇମ୍ଟା ଭୋକ ହୁଏ। ତ ଝିଅକୁ ଦେଇଦେଇଛି ଆଉ ମୁଁ ବି ଜଲ୍ଦି ସେ ଖାଇଦିଏ। Good morning. ଦେଖନ୍ତୁ, ଗତକାଲି ସନ୍ଧ୍ୟାରୁ ଆଜି ସକାଳ ହେଇଗଲା। ତ ଏବେ ମୁଁ ଭାତ ମୋର ରୋଷେଇ ତ ବସେଇ ଦେଇଛି। ଆଜି ପଖାଳ ବନେଇବି, ଗରମ ପଖାଳ। ସେଇଥିପାଇଁ ହେଉଛି ଟିକେ ଆଳୁ କଲରା ଟିକେ ଭଜା କରିବି। ତ ଆଳୁ କଲରା ଭଜା ସହିତ ଭେଣ୍ଡି ଭଜା ଟିକେ କରିଦେବି। ଏତେ ଗରମ ହେଉଛି, ମାନେ ଆମର ଏପଟେ କ'ଣ କରିଛି କି ଟିକେ ମେଘୁଆ ମେଘୁଆ ବି କରୁଛି, ତ ସେ ପୁରା ଗମ ଗମ ଝାଳ ବାହାରୁଛି। ନା ପବନ ଭଲ କି ହେଉଛି, ନା ବର୍ଷା ଦେଉଛି, ନା ଖରା ଭଲ କି ବାହାରି ପାରୁଛି, ସେଇ ଟାଇପ୍ର ହେଇଛି ଆଜି ପାଗଟା। ଝିଅକୁ ସକାଳୁ ଉଠେଇ ଗାଧୁଆ ପାଧୁଆ ସାରି ଦେଇଛି, ତାର ମୁଣ୍ଡ ଟିକେ ଧୋଇ ଦେଇଛି ଆଜି। ସେ ଟିଫିନ୍ ବି କରି ସାରିଦେଲାଣି। ଆଳୁ କଲରା ଭଜା କଲାବେଳେ ମୁଁ ଫାଷ୍ଟ ସେ ଆଳୁ କଲରାରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ଦେଇକି ତାକୁ ଖାଲି 5 ମିନିଟ୍ ରଖିଦିଏ। ତାପରେ କଢ଼େଇରେ ତେଲ ଦେଇକି ସିଧା ବସେଇ ଦିଏ। ଯେହେତୁ ଆମର ଏପଟେ ପୁଅ ଏବେ ଶୋଇଛି ବେଡ଼ରୁମ୍ରେ, ସେଇଥିପାଇଁ ହେଉଛି ଶୁଖିଲା ଲଙ୍କା ମୁଁ ପକାଇନି, କାହିଁ ସ୍ମେଲ୍ ଯିବ ଯଦି ସେ ପୁଣି ଛିଙ୍କିବ କହିକି। ଝିଅ ତ ଖାଇ ଦେଇଛି, ମୁଁ ମୋ ପାଇଁ ପରଟା କରୁଛି, ଗୋଟେ ବନେଇଦେବି। ତ ଏମିତି ରୁଟିରେ ହିଁ ଘିଅ ଦେଇକି ସେକିଦେବି ଭାବୁଛି। ମୁଁ ସକାଳୁ ଉଠିକି 2ଟା ପରଟା ଖାଇଥିଲି, କିନ୍ତୁ ଭୋକ ହେଲାଣି, ତ ମୁଁ ଆଉ ଗୋଟେ ପରଟା ଭାବୁଛି ଖାଇଦିଏ ଏବେ। ଭାତ ତ ମୋର ସକାଳୁ ହେଇଯାଇଛି, ବାକି ସବୁ ଘର କାମ ବି ସେମିତି କରିଦେଇଛି। ଏକା ରହିଲା ବେଳେ ଟିକେ ଟାଇମ୍ ହେଉନି। ତ ଏବେ ଏଇଟା ବନେଇ ସାରିବା ପରେ ହେଉଛି ମୁଁ ଆଉ ଗୋଟେ ସାଇଡ଼୍ରେ କଢ଼େଇଟାରେ ବି ବସେଇଦେବି ମୋର କଲରା ଆଳୁ ଭଜା। ତ ଜଲ୍ଦି ରୋଷେଇଟା ଟିକେ ହେଇଯିବ। ପୁଅ ଉଠିବା ଆଗରୁ ମୋତେ ସାରିବା ପାଇଁ ପଡ଼ିବ। ସେ ଉଠିଲେ ସେ ଗାଧେଇବ, ଗାଧେଇ ସାରିକି ଟିକେ କ୍ଷୀର ପିଇ ଦେଉଛି, ତାପରେ ଖେଳୁଛି, ପୁଣି କ୍ଷୀର ପିଉଛି। ସେଇଭଳିଆ କରିକି ସେ ପୁରା 2.5-3 ଘଣ୍ଟା ସେମିତି ଖେଳାବୁଲା କରୁଛି। ଆଉ ଶୋଇଲା ବେଳେ ବି ଏପଟେ 3 ଘଣ୍ଟା ଲେଖାଏଁ ପୁରା ଶୋଇଯାଉଛି। ତ ଏବେ ମୁଁ ଜଲ୍ଦି ସେ ଟିକେ ମୋ ବି ଖାଇବା ପାଇଁ ବନେଇ ନିଏ, ଆଉ ହେଉଛି ଆଳୁ କଲରା ଯେଉଁଗୁଡ଼ା ସେଗୁଡ଼ା ବି ବସେଇଦେବି। ତ ଯେମିତି ମୁଁ କହିଥିଲି, ଖାଲି ତେଲ ଦେଇକି ହିଁ ମୋତେ ବସେଇବାର ଅଛି। ଆଳୁ ସହିତ କଲରା ଭଜାଟା ଭଲ ଲାଗେ, କିନ୍ତୁ ମୁଁ ମୋର ପୁରା ପ୍ରେଗନେନ୍ସିରେ କଲରା ଭଜା ଥରେ ହିଁ ଖାଇଥିଲି, ସେ ବି ପେଟ ବହୁତ ଗ୍ୟାସ୍ ହେଇଥିଲା, ପୁରା ପିତା ପିତା ଅଡ଼ି ଆସୁଥିଲା। ସେଇଥିପାଇଁ ମୁଁ ପୁରା ପ୍ରେଗନେନ୍ସିରେ ଆଉ ଖାଇ ହିଁ ନଥିଲି। କିନ୍ତୁ ଯେବେରୁ ଆସିଛି ଏଇଠି ମଧ୍ୟପ୍ରଦେଶ ବିନାକୁ, ତ କଲରା ଭଜା ଭଲ ଲାଗୁଛି ଖାଇବା ପାଇଁ, ଖାଉଛି ବହୁତ, ପ୍ରତ୍ୟେକ ଦିନ ଖାଉଛି। ପୁଅକୁ ଗାଧେଇ ସାରିକି ମୁଁ ସାଇଡ଼୍ ଭାଉଜ ଘରେ ଦେଇ ଦେଇଛି। ମୁଁ ସକାଳୁ ଉଠିବା ପରେ ହେଉଛି ବେଡ଼୍ ଝାଡ଼ି ପାରେନି, ଯେହେତୁ ପୁଅ ଉଠିଯାଏ, ଉଠିକି ତେଲ ମାଲିସ ହେଇଯାଏ, ପୁଣି ଥରେ ଶୋଇପଡ଼େ। ତ ସେତିକି ବେଳେ ଝିଅ ଉଠି ନଥାଏ, ତା ବାପା ଯଦି ଥିବେ ସେ ଉଠି ନଥାନ୍ତି, ତ ବେଡ଼୍ ଆଉ କେମିତି ଝାଡ଼ିବି? ପୁଅ ଏକାଥରେ ଯେତେବେଳେ ଉଠିଯାଏ 9:30 10ଟା ପାଖାପାଖି, ସେ ଗାଧେଇ ସାରିବା ପରେ ବେଡ଼୍ ଝାଡ଼ିକି ତାର ବିଛଣା ଲଗେଇ ଦିଏ। ଏଇଟା ହେଉଛି ଯେଉଁ ଆମର ଡ୍ରାଇ ମ୍ୟାଟ୍ଟା ଦେଇଦେଇଛି ତଳେ, ବେଡ଼୍କୁ ଯିବନି କହିକି। ଆଉ ଆପଣମାନେ ପଚାରୁଥିଲେ ଏତେ ବଡ଼ କନ୍ଥାଟା କେଉଁଠୁ ଆଣିଲି କହିକି। ସେଇଟା ମୋ ଶାଶୁ ସିଲେଇ କରିବା ପାଇଁ ଦେଇଥିଲେ ଜଣକୁ। ମୁଁ କହିଥିଲି ତ ଆମ ଗଦିଟାରେ ସେଇଠି ବହୁତ ଗରମ ଲାଗୁଛି ଆଉ ସ୍ଲିପ୍ ବି ହେଉଛି ବେଡ଼ସିଟ୍ ଗୁଡ଼ା କହିକି। ତ ମା କହିଥିଲେ ମୁଁ ଗୋଟେ ସିଲା କରେଇଦେବି କନ୍ଥାଟା କହିକି। ସେ ବଡ଼ କନ୍ଥାଟା ଗାଁରେ ସିଲା କରେଇ ଦେଇଥିଲେ। ଆମର ତ ସମସ୍ତେ କଟନ୍ ଶାଢ଼ୀ ପିନ୍ଧନ୍ତି, ଆଉ ସେ ଶାଢ଼ୀକୁ ଯେତିକି ବଳକା ଥିବ, ମାନେ ବର୍ଷରେ ଖରାଦିନ ଟାଇମ୍ଟାରେ ନିହାତି ଭାବରେ କନ୍ଥା ସିଲେଇ ହେବ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଆଫ୍ଟରନୁନ୍। ତ କାମ ସବୁ ମୋର ସରିଯାଇଛି। ଯେତେ ଜଲ୍ଦି କାମ ସାରିକି ଟିକେ ଭିଡ଼ିଓ ବନେଇବି କହିଲେ ବି ଟାଇମ୍ ହେଉନି, ଦ୍ୱିପହର ହେଇଯାଉଛି। ଆଗରୁ କ'ଣ ହେଉଥିଲା କି, ମାନେ ମୋର ଲାଷ୍ଟ ଡେର ଭିଡ଼ିଓଟା ଯେମିତିକି ମୁଁ ଆଜି ଛାଡ଼ୁଥିଲି ସେଇ ଟାଇପ୍ର ହେଉଥିଲା, କିନ୍ତୁ ଏବେ ପର୍ ଡେ ଯେଉଁଟା ବନଉଛି ସେଇ ଭିଡ଼ିଓଟା ଛାଡ଼ିବାର ହେଉଛି। କେଉଁଥିପାଇଁ ମୋତେ ସମୟ ହେଉନି ଟିକେ, ମୁଁ ଭିଡ଼ିଓ ବନେଇ ପାରୁନି। ତ ଯାହା ବି ହେଉ, ସେଇ ଭିତରେ ଟାଇମ୍ କାଢ଼ିକି ଟିକେ ଭିଡ଼ିଓ ବନଉଛି। ଆଜି ସକାଳୁ ତ ଶୋଇକି ଉଠିଲି, ମୋତେ ସତରେ ବହୁତ ହି କାନ୍ଦ ମାଡ଼ିଲା, ଖାଲି ଘର କଥା ମନେ ପଡ଼ିଲା। ସେ ସକାଳୁ ଉଠିକି ମର୍ଣ୍ଣିଂ ଡ୍ୟୁଟି ପଳେଇଥିଲେ। ତ ମୁଁ ଥରେ ଉଠିଲି, ରାତି ସାରା ପୁଅ ଖାଲି, ଗରମ ବି ବହୁତ ଅଧିକା ହେଉଥିଲା, ଆଉ ମୁଁ ତାକୁ କ'ଣ କରିଥିଲି କି ଢାଙ୍କି ଦେଇଥିଲି ପୁରା ସେ ମୁଣ୍ଡରୁ କରିକି ଦେହ ଯାଏଁ। ତ ସେଇଥିପାଇଁ ବୋଧେ ସେ କୁଁ କୁଁ କାନ୍ଦୁଥିଲା ଆଉ ଖାଲି କ୍ଷୀର ପିଉଛି। ତ କ୍ଷୀର ପିଉଥିଲା, ଆଉ ମୋତେ କୁଆଡ଼େ ନିଦ ହେବ? ପୁରା କରେଣ୍ଟ ହେଇକି ଶୋଇଲା ବେଳକୁ ହାତ ଏଇଗୁଡ଼ା ପୁରା କାନ୍ଧରୁ ପୁରା ଦରଜ ହେଇଯାଉଛି, ଅଣ୍ଟା ବି ପେନ୍ ହେଇଯାଉଛି। ତ ରାତି ସାରା ସେଇଭଳିଆ କଲା, ମୁଁ ବି ଭଲ କି ଶୋଇପାରିଲିନି। ଯଦି ପାହାନ୍ତିଆ ଟିକେ ତାପରେ ଶୋଇବି ଭାବିଲି, ଆଉ ବାପାର ଡ୍ୟୁଟି ଟାଇମ୍ ହେଇଗଲା। ତ ସେ ତ ନିଜେ ଉଠିକି ପଳାନ୍ତି ତାଙ୍କର ରେଡ଼ି ହେଇକି। ଆଉ ଗୋଟେ ଭଲ ଜିନିଷ ହେଲା, ଆମର କାହାରି ଚା ଅଭ୍ୟାସ ନାହିଁ, ସେଇଟା ମୋତେ ସେଇଥିପାଇଁ ପ୍ରୋବ୍ଲେମ୍ ହୁଏନି। ସେ ତାଙ୍କର ଉଠିକି ଫ୍ରେଶ୍ ହେଇକି ଯାଆନ୍ତି, ମୋତେ ଖାଲି ଡାକିଦେବେ ଡୋର୍ଟା ବନ୍ଦ କର କହିକି, ମୁଁ ଉଠିକି ଡୋର୍ଟା ବନ୍ଦ କରିଦିଏ। ଓହୋ, ଏତେ ସବୁ ମାନେ କାଲି ରାତିରେ ବି ପୁଅ ପୁରା ଶୋଇବା ପାଇଁ ବହୁତ ଟାଇମ୍ ଲଗେଇଲା। ତ ମୁଁ କହିଲି ତମେ ଟିକେ କାନ୍ଧରେ ପକେଇଥାଅ, ଯାହା ହଉ ମୁଁ ବାସନ ଗୁଡ଼ା ଟିକେ ଧୋଇଦିଏ, ନହେଲେ ସକାଳୁ ଉଠିଲେ ଏକା ପୁଣି କାମ ବଢ଼ିଯିବ। ସକାଳୁ ଉଠିଲା ବେଳକୁ ଟିକେ ଅନିଦ୍ରା ବି ଲାଗୁଥାଏ, ମୋ ଆଖି ଆଉ ଖୋଲୁ ନଥାଏ। ଆଜି ଆଖି ଗୁଡ଼ା ବି ପୁରା ଲାଗୁଛି ନିଦ ନିଦ ଟାଇପ୍ର ହିଁ ମୋତେ ଲାଗୁଛି। ପୁରା ପ୍ରେଗନେନ୍ସି ଟାଇମ୍ରେ ମୁଁ ଯେତିକି ଆକ୍ଟିଭ୍ ଥିଲି, ମାନେ ନା ଥକା ଥିଲା ନା ନିଦ ଥିଲା, ପୁଅ ହେବା ପରେ ସବୁ ସେଇ ସିମ୍ପଟମ୍ ଗୁଡ଼ା ମୋର ପଳେଇ ଆସିଛି। ଏବେ ଅଣ୍ଟା ହେଇଯାଇଛି, ମାନେ ପୁରା ଥକା ବି ଲାଗୁଛି, ନିଦ ବି ଲାଗୁଛି। ଘର କଥା ଆଜି ସତରେ ବହୁତ ମନେ ପଡ଼ୁଥିଲା। ଘରେ ଥିଲେ କ'ଣ କି, ହଁ ଆଜି ଟିକେ ରାତିଟା ଶୋଇନି ଭଲ କି, ଠିକ୍ ଅଛି, ସକାଳୁ ଯିଏ ଟିକେ କାମ ସାରିଦେବେ। ଖାଲି ଖାଇବା ଟାଇମ୍ ହେଲେ ଡାକି ଦିଅନ୍ତି, ହଁ ଖାଇଦେ କହିକି, କିମ୍ବା ଆଜି ଛୁଆ ଟିକେ କାନ୍ଦୁଛି ଏବେ, ଠିକ୍ ଅଛି ଆମେ ଟିକେ ଧରିଦେବା କହିକି। ଆଉ ଏବେ କ'ଣ ହେଉଛି କି, ଯଦି ସେପଟେ ରୋଷେଇଟା ବି କରୁଛ, ଦୌଡ଼ିକି ଏପଟେ ଆସିକି ଥରେ ଚୁପ୍ କରିକି ଯିବ। ଭାଗ୍ୟ ଭଲ ଆହୁରି ଏବେ ଯାଇ କିଛି ଆମେ ପୋଡ଼ା ଜଳା ଖାଇନୁ, ଚାଲିଛି ସବୁ ଠିକ୍। ତ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ବତେଇଦେବି ଗୋଟେ ଜିନିଷ, ଯେଉଁମାନେ କନସିଭ୍ କରିଛନ୍ତି ପିଲା, ସେମାନେ ଘରେ କେଉଁ ସବୁ ଫଟୋ ଲଗେଇବେ, ଆଉ ମୁଁ ଝିଅ ଟାଇମ୍ରେ କ'ଣ ଲଗେଇଥିଲି, ପୁଅ ଟାଇମ୍ରେ କ'ଣ ଲଗେଇଥିଲି ବତେଇଦେବି। ତ ଝିଅ ଟାଇମ୍ରେ ଆମେ ପୋଷ୍ଟର ଆଣିଥିଲୁ ସବୁ, ମାନେ ଗର୍ଲ ବେବି ଗୁଡ଼ା ହିଁ ଥିଲେ, ଯେଉଁ ପେଟେଇକି ଥାଆନ୍ତି, ମୁଣ୍ଡରେ ପୁରା ଟାୱେଲ୍ ଥାଏ ସେଇ ଟାଇପ୍ର। ଆଉ ସେ ବେବି ଫଟୋରେ ବି ଡିମ୍ପଲ୍ ଥିଲା ଏଇ ଟାଇପ୍ର, ମୋର ଯେମିତି ଅଛି। ତ ଝିଅର ବି ପୁରା ଡିମ୍ପଲ୍ଟା ମୋ ଭଳିଆ ହିଁ ଆସିଛି। କେବଳ ଯେଉଁମାନେ ପିଲା କନସିଭ୍ କରିଥିବେ ସେଇମାନେ ଆଣିକି ଫଟୋ ଲଗେଇକି ରଖିବେ। ମାନେ ଆଗରୁ ଆପଣମାନେ ଅଲଗା ଫଟୋ ଲଗେଇ ପାରନ୍ତି, କିନ୍ତୁ ପ୍ରେଗନେନ୍ସି ଟାଇମ୍ରେ କ'ଣ ହୁଏ କି, ମନରେ ଗୋଟେ ଚିନ୍ତା ଯେଉଁଟା ଥାଏ, ଯେମିତି ଆପଣଙ୍କର ବେଡ଼ରୁମ୍ ଅଛି, ଆପଣ ଯେଉଁଠି ସେ ଫଟୋଟା ସବୁବେଳେ ଦେଖିପାରିବେ ସେଇ ଟାଇପ୍ର ଜାଗାରେ ଲଗାଯାଏ। ତ ମୁଁ ପୁଅ ଟାଇମ୍ରେ କାହ୍ନାଜୀଙ୍କ ଫଟୋ ଲଗେଇଥିଲି। ମୋତେ ବହୁତ ଜଣ ହିଁ ସଜେଷ୍ଟ କରିଥିଲେ, ଯେବେ ପ୍ରେଗନେନ୍ସି କନଫର୍ମ ହେଲା ସେବେ ହିଁ ଆଣିକି ଲଗେଇବା ପାଇଁ କହିଥିଲେ ଯେ କାହ୍ନାଜୀଙ୍କର ଯେଉଁ ରହିଛି ମାଖନ ଯେଉଁ ଖାଉଥିବେ ତାକୁ ଆଣିକି ଫଟୋ ଲଗାଉ କହିକି, ଆଉ ଲଡ଼ୁ ଗୋପାଳଙ୍କ ପୂଜା କରିବା ପାଇଁ କହିଥିଲେ। ତ ମୁଁ ଲଡ଼ୁ ଗୋପାଳଙ୍କ ପୂଜା କରୁଥିଲି। ତ ମୋର ବେବି କନସିଭ୍ ହେବା ପରେ ହିଁ ମୁଁ ଫଟୋ ଲଗେଇ ନଥିଲି, ମାନେ 2.5 ମାସ କି 2 ମାସ ପାଖାପାଖିରେ ଆମେ ଲଗେଇଥିଲୁ। ଯେତେବେଳେ ଆମେ ରୁମ୍ ଚେଞ୍ଜ କରିଥିଲୁ ସେତିକି ବେଳେ ଯାଇକି ଆସିକି ଏଇଠି ଆମେ ଫଟୋ ଲଗେଇଥିଲୁ। କୋଉଥିପାଇଁ ଆମକୁ ରୁମ୍ ଚେଞ୍ଜ କରିବାର ଥିଲା, ତ ସେଇଥିପାଇଁ ସେ ରୁମ୍ରେ ମୁଁ କିଛି ଲଗେଇ ନଥିଲି।
ଆଉ ଝିଅ ଟାଇମ୍ରେ କ'ଣ ହେଲା କି ତା ଟାଇମ୍ରେ ବେଡ଼ରୁମ୍ରେ ଆଉ ଡ୍ରଇଂ ରୁମ୍ରେ ଆମେ ପୁରା ସେ ପୋଷ୍ଟର ସବୁ ଲଗେଇଥିଲୁ। ପୁରା କ୍ୟୁଟ୍ କ୍ୟୁଟ୍ ବେବି ଫଟୋ ଗୁଡ଼ା ଥିଲା। ତ ଦେଖନ୍ତୁ, ଯେମିତି ଆପଣ ମାନେ ପ୍ରେଗନେନ୍ସି ଟାଇମ୍ରେ ଯେଉଁ ଟାଇପ୍ର ବେବିର ଫେସ୍ ଦେଖିବେ ହେଲା, ସେଇ ଟାଇପ୍ର ହିଁ ଆପଣଙ୍କର ବେବି ଉପରେ କିଛି ତ ଇଫେକ୍ଟ ପଡ଼େ। ଯେଉଁ ଟାଇପ୍ର ଆପଣ ବେବି ଦେଖିଥିବେ କିମ୍ବା ଆପଣ ଯଦି ଆଖି ସାମ୍ନା ଯାହାକୁ ଅଧିକା ଦେଖୁଛନ୍ତି, ଦେଖିବେ ଯେଉଁ କୁହନ୍ତି ପିଲା କାହା ଭଳିଆ ହେଇଛି, ବାପା ମା କିମ୍ବା ହେଉଛି ଜେଜେମା, ଜେଜେବାପା, ସେଇ ଟାଇପ୍ର। ତ ଆପଣ ଯଦି ଯାହାକୁ ଅଧିକା ସମୟ ଦେଖୁଥିବେ ନା, ସେଇଟା ବି ବହୁତ ଇଫେକ୍ଟ ପକାଏ। ମୁଁ ଯେତେବେଳେ କନଫର୍ମ ହେଲି ମୋତେ ବେବି କନସିଭ୍ ହେଇଛି କହିକି, ସେତିକି ବେଳେ ମୁଁ ଚାହିଁଥିଲି ଯେ ମୋର ମୋବାଇଲର ୱାଲପେପରଟା ମୁଁ ଚେଞ୍ଜ କରିବି କହିକି। ତ ଝିଅ ସହିତ ମିଶିକି ଆମେ ଫଟୋ ବହୁତ ସାରା ଡାଉନଲୋଡ଼୍ କରିଥିଲେ। ଆଉ ଏଇ ଯେଉଁ ଫଟୋଟା ଦେଖୁଛନ୍ତି, ଏଇଟା ମୁଁ ଚଏସ୍ କରିଥିଲି। କେଜାଣି କାହିଁକି ମୋତେ ଏଇଟା ବହୁତ କ୍ୟୁଟ୍ ଲାଗିଥିଲା ଫଟୋଟା, ମାନେ ସେ ବେବିଟାକୁ ଦେଖିକି। ତ ଆମେ ଏଇ ଫଟୋଟାକୁ ୱାଲପେପରରେ ରଖିଥିଲୁ। ତ ଯେତେବେଳେ ପୁଅ ଜନ୍ମ ହେଲା, ମୁଁ ଘରକୁ ନେଇକି ଆସିଥିଲି, ଯେଉଁ ଆମର ନର୍ତ୍ତା ସରିଲା 6 ଦିନ ପରେ, ବାପା ମୋ ମୋବାଇଲଟା ଧରିକି ଆସୁଥିଲେ। ତ ୱାଲପେପରରେ ଦେଖିଲେ ସେଇ ଫଟୋଟା ଥିଲା। ତ ମୋତେ କହୁଛନ୍ତି, "ଏଇଟା କ'ଣ ବାବୁର ଫଟୋ?" ମୁଁ କହିଲି, "ନା, ଏଇଟା ବାବୁର ଫଟୋ ନୁହଁ, କିନ୍ତୁ ସେ ବଡ଼ ହେଲେ, ମାନେ 3 ମାସ ଟିକେ ଯେତେବେଳେ ମୋଟା ସୋଟା ହେଇଯିବ, ବସିବା ଭଳିଆ, ଏଇଭଳିଆ ଟିକେ ଦେଖାଯିବ ବୋଧେ।" ତ ଦେଖନ୍ତୁ, ଆପଣମାନେ ବି ଆପଣଙ୍କୁ ଯେମିତି ବେବି ଦରକାର ହେଲା, ମୁଁ ଯେମିତି ଏଇଟା ମୋର ୱାଲପେପରରେ ମୁଁ ବେବି ବହିଟା ରଖିଥିଲି, ଯେହେତୁ ମୁଁ ବହି ଚାହୁଁଥିଲି। ସେଇଥିପାଇଁ ମୋତେ ସମସ୍ତେ କହିଥିଲେ ଯେ ଯଦି ପୁଅ ଚିନ୍ତା କରୁଛୁ ତ ମାନେ ପୁଅ ହିଁ ମନରେ ରଖ, ଆଉ ତା ବାଦରେ କିଛି ଆଣିନି କହିକି। ତ ସେଇଥିପାଇଁ ମୁଁ କାହ୍ନାଜୀଙ୍କର ଫଟୋ ଲଗେଇଥିଲି। ତା ସହିତ ହେଉଛି ଯେଉଁ ମୋବାଇଲର ୱାଲପେପରଟା ବି ମୋର ସେଇ ଯେଉଁଟା ଆପଣମାନଙ୍କୁ ଦେଖେଇଲି, ସେ ଫଟୋଟା ହିଁ ଥିଲା। ମୋତେ ଜଣେ କମେଣ୍ଟ କରିଥିଲେ ଯେ ପିରିୟଡ଼ ଯେଉଁଦିନ ଆମର ଫାର୍ଷ୍ଟ ହୁଏ, ଗାଧେଇ ଆସିବା ପରେ ହେଉଛି ଯାହା ମୁହଁ ଦେଖିଥିବ, ପିଲା କ'ଣ ସେଇଭଳିଆ ହୁଏ କହିକି। ତ ସେମିତି କିଛି ବି ନୁହଁ। ଏଇଟା ହେଉଛି ଆମ ପେଟ ଭିତରେ ଭଗବାନ ଯେମିତି ଦେବେ ସେମିତି ହେବ। କିନ୍ତୁ ଯେଉଁ ଜିନିଷଟା ମୁଁ କହିଲି, ଗୋଟେ ଜିନିଷ ଯଦି ଆପଣ ସବୁବେଳେ ଦେଖୁଥିବେ, କରୁଥିବେ ନା, ତା'ର ପଜିଟିଭ୍ ଇଫେକ୍ଟଟା ପଡ଼ିଥାଏ। ସେଇଥିପାଇଁ ହିଁ ଆପଣ ଯେମିତି ବେବି ଚାହୁଁଛନ୍ତି, ଆପଣଙ୍କୁ ଯେମିତି ମାନେ ଯେଉଁଟା ଆପଣଙ୍କୁ କ୍ୟୁଟ୍ ଲାଗିବ, ସେଇ ଟାଇପ୍ର ଆପଣ ବେବି ଫଟୋ ଲଗେଇ ପାରିବେ। ମୁଁ ଯେମିତି ପୁଅ ଟାଇମ୍ରେ ଲଗେଇଥିଲି କାହ୍ନାଜୀଙ୍କ ଫଟୋ।
ପିଲାମାନେ କାହାର ଫେସ୍ ନେଇକି ଆସିବେ, ସେଇଟା ତ ଆମେ କହିପାରିବାନି। ସେ ବାପାର ଫେସ୍ ଆଣିବେ କି ମାଆର କିମ୍ବା ନିଜ ଜେଜେବାପା, ଜେଜେମା, ଅଜା, ଆଈ, କାହାର ଫେସ୍ ଟାଇପ୍ର ଆଣିବେ ସେ ତ କହିହେବନି, ସେଇଟା ଆମେ ଜାଣିନୁ। ଯିଏ ଗଢ଼ିଥାନ୍ତି ତାଙ୍କୁ ହିଁ ଜଣା କ'ଣ ଆସିବ କହିକି।
ଯଦି ଆପଣ ବି ପିଲା କନସିଭ୍ କରିଛନ୍ତି ଏବଂ ପୁଅ ଚାହୁଁଛନ୍ତି, ତ ମୋ ଭଳିଆ ଯେଉଁ ରହିଛି ଆମର ମାଖନ ଚୋର କାହ୍ନାଜୀଙ୍କ ଫଟୋ ଲଗେଇ ପାରିବେ। ସେଇଟା ହିଁ ଲଗେଇବା ବେଟର୍ ହେବ। ମୁଁ ଲଗେଇ ପାରିବେ କହିକି କହିବିନି, ଲଗାନ୍ତୁ ନିହାତି ଭାବରେ। ଆଉ ଏମିତି ଜାଗାରେ ଲଗାନ୍ତୁ ଯେଉଁଠିକି ଆପଣମାନେ ସବୁବେଳେ ଦେଖିପାରୁଥିବେ ଫଟୋଟା। ମୋ ହିସାବରେ ତ ବେଡ଼ରୁମ୍ଟା ଗୋଟେ ଆପଣ ବେଡ଼୍ରେ ସବୁ ଦେଖନ୍ତୁ, ପ୍ରେଗନେନ୍ସିରେ କ'ଣ ହୁଏ କି ଟିକେ ଥକାନ ହୁଏ ଯାହା ହେଲେ ବି, କିମ୍ବା ଆପଣ କେତେବେଳେ ଟିକେ ଗଡ଼େଇ ହେବା ପାଇଁ ଚାହିଁବେ, ତ ବେଡ଼ରୁମ୍ରେ ହିଁ ଆପଣ ଅଧିକା ସମୟ ରହିବେ। ସେଇଥିପାଇଁ ବେଡ଼ରୁମ୍ରେ ଆପଣ ଲଗାନ୍ତୁ, ଯେଉଁ ପାଖରେ ଆପଣ ସବୁବେଳେ ଦେଖିପାରିବେ ସେମିତି ଜାଗାରେ ହିଁ ଲଗାନ୍ତୁ। ପୁଅ ବି ଉଠିବ ଉଠିବ ଟିକେ ହେଉଛି, ମୁଁ ତା ସହିତ ଟିକେ ଗଡ଼େଇ ହେଇଯାଏ, ନହେଲେ ପୁରା ନିଦ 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 ଆଖି ଗୁଡ଼ା ଯେମିତି ଲାଗୁଛି ନା, ସେଇଭଳିଆ ହିଁ ଫିଲ୍ ହେଉଥିବ। ପୁଣି ସେ ଉଠିଲେ ତ ମୁଁ ବେହୋସ ହେଇଯିବି ଭଳିଆ ଲାଗିବ। ସେ ଯେତିକି ବଡ଼ ବଡ଼ ଆଖିରେ ଦେଖିବ, ମୋ ଆଖି ଗୁଡ଼ା ସେତିକି ଛୋଟ ହେଇ ହେଇକି ଯାଏ। ତ ସେ ପୁରା ଏନର୍ଜେଟିକ୍ ହେଇକି ଉଠିବ, ମାନେ ମୋତେ ଖାଲି ବୁଲା ଆଉ କାନ୍ଧରେ ବସ, ମାନେ ଏମିତି କାନ୍ଧରେ ପକେଇକି ତାକୁ ସବୁ ଘର ଖାଲି ବୁଲେଇବାର ହେବ। ଠିକ୍ ଅଛି, ଚାଲନ୍ତୁ, ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। Bye bye.